ହାମ୍ପିରେ ବର୍ବର କାଣ୍ଡ। ବିଦେଶୀ ଯୁବତୀଙ୍କ ସମେତ ଦୁଇ ଜଣଙ୍କୁ ଗଣଦୁଷ୍କର୍ମ। ସାଥୀ ତିନି ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି କେନାଲକୁ ଫିଙ୍ଗିଦେଲେ। ଦୁଇ ଜଣ ଜୀବନ ରକ୍ଷା କରି କୂଳକୁ ଆସିପାରିଥିବା ବେଳେ ଜଣେ ଓଡ଼ିଆ ଯୁବକ ମୃତ। ମୃତକ ଜଣକ ଓଡ଼ିଶାର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବିଭାସ ବୋଲି ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକର ଐତିହାସିକ ପର୍ଯ୍ୟଟନ ସ୍ଥଳୀ ହାମ୍ପି ନିକଟ ସୋନାପୁର ହ୍ରଦ ନିକଟରେ ଘଟିଛି ଏଭଳି ଅମାନୁଷିକ କାଣ୍ଡ। ବାଇକ୍ରେ ଆସିଥିବା ତିନି ଦୁର୍ବୃତ୍ତ ସେମାନଙ୍କ ପାଖକୁ ଯାଇ ଛାତିଥରା କାଣ୍ଡ ଭିଆଇଛନ୍ତି। ଗତକାଲି ରାତି ପ୍ରାୟ 11:30 ବେଳେ ତିନି ଜଣ ପୁରୁଷ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଦୁର୍ବୃତ୍ତମାନେ ହ୍ରଦ ନିକଟରେ ଥିବା କେନାଲରେ ଫିଙ୍ଗି ଦେଇଥିଲେ। ପରେ 27 ବର୍ଷୀୟ ଇସ୍ରାଏଲ ଯୁବତୀ ଏବଂ 29 ବର୍ଷୀୟ ପେଇଂ ଗେଷ୍ଟ ଓନରକୁ ଗଣଦୁଷ୍କର୍ମ କରିଥିଲେ। କେନାଲକୁ ଫିଙ୍ଗି ଦେଇଥିବା ଯୁବକଙ୍କ ମଧ୍ୟରୁ ଦୁଇ ଜଣ କୌଣସି ମତେ ପ୍ରାଣ ବଞ୍ଚାଇ କେନାଲରୁ ବାହାରକୁ ବାହାରି ଆସିଥିଲେ। କେନାଲକୁ ଠେଲି ଦେବାରୁ ଓଡ଼ିଆ ଯୁବକ ବିଭାସ ପ୍ରାଣ ହରାଇଛନ୍ତି। ସେ ଦିଲ୍ଲୀରେ ପଢୁଥିବା ବେଳେ ବନ୍ଧୁଙ୍କ ସହିତ ହାମ୍ପି ବୁଲିବାକୁ ଯାଇଥିଲେ। ଏହି ଘଟଣା ପରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ପୋଲିସ ମାମଲାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
Based on the complaint given by the victim, we had registered attempt to murder, robbery and rape case at Gangavati Rural Police Station. And based on the information we had, we have arrested two persons today. One of the person is Handi Mallesha alias Handi Malya. Another person is Chetan Sai. Both of them belong to Sai Nagar of Gangavati. We have to arrest one more person. They have revealed his name also. Very soon we will be arresting the other person.
ବର୍ତ୍ତମାନ ଆମ ଏରିଆରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କ୍ରିମିନାଲ ଉପରେ କୌଣସି ଜାଗାରେ ସେ ଆକ୍ଟିଭିଟି ନଥିଲେ। ସେ ଭଲ ପିଲା, ବହୁତ ଭଲ ଲୋକ। ସେ ଗାଁରେ ବି ପାଠ ପଢ଼ିନାହାନ୍ତି, ବାହାରେ ପାଠ ପଢ଼ିଛନ୍ତି, ଉଚ୍ଚଶିକ୍ଷା ଲାଭ କରିଛନ୍ତି। ସେ ବମ୍ବେରେ ପାଠ ପଢ଼ିଛନ୍ତି ଏବଂ ସେ ଦିଲ୍ଲୀ ଷ୍ଟିଫେନ୍ ହସ୍ପିଟାଲରେ ଚାକିରି ମଧ୍ୟ କରୁଥିଲେ। ସେ ବୁଲିବା ପାଇଁ ଯେତେବେଳେ ଯାଇଥିଲେ କର୍ଣ୍ଣାଟକରେ, ଏଭଳିଆ ଘଟଣା ଘଟିଛି ସେଠି। ଓଡ଼ିଶା ସରକାରକୁ ଏତିକି ମୁଁ ବିନମ୍ର ନିବେଦନ କରୁଛି ଯେ ଦୋଷୀକୁ ଯଥାଶୀଘ୍ର ଖୋଜିକି ଉଚିତ ଦଣ୍ଡ ଦେଲେ, ଦଣ୍ଡ ଦେଇକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇସ୍ରାଏଲ ଯୁବତୀଙ୍କ ସହିତ ତିନି ଜଣ ପୁରୁଷ ବନ୍ଧୁ ଓ ପିଜି ଓନର ରାତିରେ ହ୍ରଦ କୂଳରେ ମ୍ୟୁଜିକ୍ ଲଗାଇ ତାରା ଦେଖୁଥିଲେ। ଏହି ସମୟରେ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ପେଟ୍ରୋଲ ପମ୍ପ ସମ୍ପର୍କରେ ପଚାରିଥିଲେ। ନିକଟରେ କୌଣସି ପେଟ୍ରୋଲ ପମ୍ପ ନଥିବା ପିଜି ଓନର କହିବା ପରେ ଦୁର୍ବୃତ୍ତମାନେ ସେମାନଙ୍କୁ ଟଙ୍କା ମାଗିଥିଲେ। ତିନି ପୁରୁଷ ପର୍ଯ୍ୟଟକ ଏହାକୁ ବିରୋଧ କରିବାରୁ ସେମାନଙ୍କୁ ନିସ୍ତୁକ ମାଡ଼ ମାରି ତୁଙ୍ଗଭଦ୍ରା ଦକ୍ଷିଣ କେନାଲକୁ ଫିଙ୍ଗି ଦେଇଥିଲେ। ପରେ ଇସ୍ରାଏଲ ଯୁବତୀଙ୍କ ସହିତ ତାଙ୍କୁ ମଧ୍ୟ ତିନି ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ଥାନାରେ ଏତଲା ଦେଇଛନ୍ତି ପିଜି ଓନର। ମହାରାଷ୍ଟ୍ରର ପଙ୍କଜ ଏବଂ ଆମେରିକାର ଡାନିଏଲ କେନାଲରୁ ପ୍ରାଣ ବଞ୍ଚାଇ ବାହାରି ପାରିଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ କେନାଲ ପାୱାର ହାଉସ୍ ନିକଟରୁ ବିଭାସଙ୍କ ମୃତଦେହ ଉଦ୍ଧାର କରିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର।
Yesterday I checked about it. Already our police has recovered two people. Still one has to be recovered. And midnight they had gone for some watching the stars, I was told. Police is investigating. We are taking action as per the law.
ବିଦେଶୀ ପର୍ଯ୍ୟଟକଙ୍କ ସମେତ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା ଦେଶରେ ଚହଳ ସୃଷ୍ଟି କରିଛି। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରିଛି। ଅଭିଯୁକ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ପୋଲିସର ସ୍ପେଶାଲ ସ୍କ୍ୱାଡ୍ର ଛଅଟି ଟିମ୍ ଗଠନ କରାଯାଇଛି। ଏହି ଘଟଣା ପରେ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକ ସୁରକ୍ଷିତ ନୁହନ୍ତି କି ବୋଲି ପ୍ରଶ୍ନ ଉଠିଛି। Bureau report, Kalinga TV.